ଆସନ୍ତାକାଲି କଣ? ଆସନ୍ତାକାଲି କଣ? ସେ ଦିନଟାକୁ ଭାରତବର୍ଷର ପ୍ରାୟ ପ୍ରତ୍ୟେକ ପୁରୁଷମାନେ ଏକ ମାସରୁ ଅଧିକ ସମୟ ଧରି ଅପେକ୍ଷା କରିଥାନ୍ତି। ଆଉ ମୁଁ କଥା ଭୁଲିଯିବି କେମିତି?
ଆରେ ବାବା, କହୁନ କାଲି କଣ?
ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା।
ଆଚ୍ଛା କହିଲ, କାଲି କଣ ସବୁ ହୁଏ?
ସାବିତ୍ରୀ ଅମାବାସ୍ୟା? ଆଉ କଣ ଆଉ ହବ? ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ବର୍ଷ ଯେମିତି ହୁଏ, ଠିକ ଏ ବର୍ଷ ମଧ୍ୟ ଠିକ ସେମିତି କରାଯିବ। ଆରେ, ତମେ ନୂଆ ଶାଢ଼ୀ ପିନ୍ଧିବ, ସାବିତ୍ରୀକୁ ପୂଜା କରିବ, ମୋର ଦୀର୍ଘ ଜୀବନ କାମନା କରିବ, ଦିନ ଯାକ ଉପବାସ ରହି ସନ୍ଧ୍ୟାବେଳେ ଫଳମୂଳ ଖାଇବ। ଆରେ ଦେଖ, ନାଁଟାକୁ ଖାଲି ଉପବାସ ମ, ଏତିକି ଏତିକି ଫଳ, ଗ୍ଲାସ ଫଳ ରସ ବି ପିଇବ। ପ୍ରତ୍ୟେକ ବର୍ଷ ଏମିତି ହୁଏ ନା?
ଏ ବର୍ଷ କିନ୍ତୁ ସେମିତି କିଛି ବି ହବନି।
ଆଉ?
ଆମ ଫରୱାର୍ଡ ଲେଡିଜ ସୋସାଇଟି, ମାନେ ପ୍ରଗତିବାଦୀ ସଂଘ ବା, ସେମାନେ ସବୁ ଆମେ ମିଶିକି ଗୋଟେ ଡିସିଜନ ନେଇଛୁ।
ହଁ, ବୁଝିଲି।
ଆମେ ଏଥର ଭାବିଛୁ, ସାବିତ୍ରୀ ବ୍ରତଟା କୌଣସି ମନ୍ଦିରରେ ଆମେ ସେଲିବ୍ରେଟ କରିବୁନି, କରିବୁ ବ୍ଲୁ ନାଇଟ୍ ହୋଟେଲରେ।
ଆଚ୍ଛା।
ଆଚ୍ଛା କହିଲ, କଥାଟା ତୁମକୁ କେମିତି ଲାଗିଲା?
ନାଇଁ, କଥାଟା ମତେ ଠିକ ଠାକ ଲାଗୁଛି, ହେଲେ ମନକୁ ଟିକେ କଷ୍ଟ ବି ହଉଛି।
ମାନେ କଣ?
ଆରେ, କଷ୍ଟଟା ମତେ ଯେତିକି ନ ହଉଛି, କଷ୍ଟଟା ମୋ ମନି ପର୍ସକୁ ହଉଛି।
ତା ମାନେ ତମେ ମତେ କଣ କମେଣ୍ଟ ପାସ୍ କରୁଛ?
ଆରେ ନାଇଁ ନାଇଁ ନାଇଁ, ଥଟ୍ଟା କାହିଁ କରିବି, ବୁଝିଲ ନା? ତମ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଁ ସାବିତ୍ରୀ ଅମାବାସ୍ୟାରେ ଯଦି କିଛି ବେଶୀ ପଇସା ଖର୍ଚ୍ଚ ହେଇଗଲା, ଏଥିରେ ମନ କଷ୍ଟ କରିବାର କଣ ଅଛି? ହଁ, ଆଚ୍ଛା, କାଲି ହୋଟେଲ ବ୍ଲୁ ନାଇଟ୍ରେ ଯାହା ଯାହା ସବୁ ହବ, ମୁଁ ତ ସେଗୁଡ଼ା କିଛି ବିଷୟରେ ଜାଣିପାରିଲିନି।
ଆରେ ବାବା,
ହଁ।
ତମେ ଆଗ କାଲି ଯାଇ ହୋଟେଲରେ ପହଞ୍ଚିଯାଅ, ତାପରେ ଦେଖିବ ସେଠି କଣ କଣ ସବୁ ବ୍ୟବସ୍ଥା ଅଛି।
ତାହେଲେ ଆମେ କାଲି ହୋଟେଲ ବ୍ଲୁ ନାଇଟ୍ରେ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ସେଇ ସାବିତ୍ରୀ ବ୍ରତ ଦେଖିବା ପାଇଁ ଟିକେ ସୁଯୋଗ ପାଇବା ନା? ଠିକ ଅଛି, ହେଲେ ମନେ ରଖ, ଯଦି ସେଇଟା ଡ୍ୟାନ୍ସ ବାର ହେଇଥାଏ, ତମେ ତ ଜାଣିଛ ଡ୍ୟାନ୍ସ ପାଇଁ ମୋର ଟିକେ ଆଲର୍ଜି ଥାଏ, ଦେଖିକି ମେକଅପ୍ କରିବ।
ହେଇ, ତମେ ଡ୍ୟାନ୍ସ କରିବନି କଣ? ମୁଁ ସେଠି ଡ୍ୟାନ୍ସ ଦେଖୁ ଦେଖୁ ତମ ଗୋଡ ପା ଅଟୋମେଟିକ ଉଠିବ।
ଦେଖିବା।
ଚାଲ ଚାଲ।
ଆମେ ଏ ଯୁଗର ସାବିତ୍ରୀ ସତ୍ୟବାନ। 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 ସେଇ ରଥ ପାଇଁ ରହିଛି ଫୁଲଟାନ, ସେଇ ରଥ ପାଇଁ ରହିଛି ଫୁଲଟାନ।
ରଙ୍ଗଲାରେ ସବୁ ସୁନ୍ଦରଠୁ ସୁନ୍ଦର। ମୋ ଅଜଣାରେ ତମେ ଭୁଲ କଲ, ଭୁଲ ହେଇଗଲା ତୁମ ସିନ୍ଦୁର। ଏତେ ଭୁଲ ପରେ ତୋ ସିନ୍ଦୁର କହେ, ଏତେ ଭୁଲ ପରେ ତୋ ସିନ୍ଦୁର କହେ।
ତମେ ମୋ ପାଇଁ ଠାକୁର।
ସାବିତ୍ରୀ ସତ୍ୟବାନ ଆମେ ସାବିତ୍ରୀ ସତ୍ୟବାନ, ସାବିତ୍ରୀ ସତ୍ୟବାନ, ସାବିତ୍ରୀ ସତ୍ୟବାନ।
ମୁଁ କାହିଁକି ପିଉଛି ମଦ, ଜାଣୁଛି କି? ମୁଁ କାହିଁକି ପିଉଛି ମଦ, ଜାଣୁଛି କି? ବେଦରଦି ଦୁନିଆରେ, ବେଦରଦି ଦୁନିଆରେ କେହି ତ କାହାରି ନୁହେଁ। ଆଞ୍ଜୁଳାଏ ପ୍ରେମାଣି କିଏ ଆସି ଦେଲା ବୁଣି? ଆଞ୍ଜୁଳାଏ ପ୍ରେମାଣି କିଏ ଆସି ଦେଲା ବୁଣି? ପ୍ରେମ ନୁହେଁ ଜହର ସିଏ। ମୋ ହତ ଭାଗ୍ୟ ସତ୍ୟବାନଟି, ମୋ ହତ ଭାଗ୍ୟ ସତ୍ୟବାନଟି।
ଆଚ୍ଛା ରାମପଦ ବାବୁ, ଆପଣଙ୍କ ପ୍ରୋବ୍ଲେମଟା କଣ?
ସାର୍, ମୁଁ ଏକଦମ ଟେନସନରେ ଅଛି। ଆମ ଘରୁ ମଝିରେ ମଝିରେ ବିଭିନ୍ନ ପ୍ରକାର ଜିନିଷ ଚୋରି ହେଇଯାଉଛି।
ଚୋରି ହଉଛି ମାନେ? ଆପଣଙ୍କ ଘରୁ କଣ ସବୁ ଚୋରି ହେଇଛି?
ସାର୍, ଠିକ ଭାବେ ତ ମନେ ପଡୁନି, ତଥାପି ସୁନା ଚେନ୍, ଲକେଟ, ମୁଦି, ଆଉ ଏମିତିକି ମୋ ମିସେସର ସୁନା ହାର ମଧ୍ୟ ଚୋରି ହେଇଛି। ଏବେ ନଗଦକୁ 20,000 ଟଙ୍କା ଚୋରି ହେଇଯାଇଛି।
ଚୋରି ହେଇଗଲା ମାନେ ଆପଣଙ୍କର ନା ଆପଣଙ୍କ ଘରର?
ସାର୍, ସେଇଟା ଏକଦମ ମୋର ପର୍ସନାଲ, ମୋ ନିଜର, ଏବଂ ସେଇଟା ଚୋରି ହଉଛି ମୋ ବେଡରୁମରୁ ଚୋରି ହଉଛି।
ଆପଣଙ୍କ ଶୋଇବା ଘରୁ ଏସବୁ ଚୋରି ହେଇଛି?
ହଁ ସାର୍।
ମାନେ ଯେଉଁମାନେ ଆପଣଙ୍କ ବେଡରୁମକୁ ଯିବା ଆସିବା କରୁଥିବେ, ବୋଧହୁଏ ସେଇମାନଙ୍କ ଭିତରୁ କିଏ, ହଁ, ସେଇମାନଙ୍କ ଭିତରୁ କିଏ ଚୋରି କରିଥାଇପାରେ।
ନାଇଁ ସାର୍, ମୁଁ ଆଉ ମୋ ମିସେସଙ୍କ ବ୍ୟତୀତ ସେ ଘରକୁ ଆଉ କେହି ଯାଉନାହାନ୍ତି।
ତାହେଲେ କଣ ଆପଣ ଆପଣ ମିସେସକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ସାର୍, ମୁଁ କୋଉ ପରିସ୍ଥିତିରେ ବିବାହ କରିଛି ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ଯାଏଁ ମୁଁ ତାକୁ କେବେ ହେଲେ ସ୍ତ୍ରୀର ଅଧିକାର ଦେଇନି, ସ୍ତ୍ରୀର ମର୍ଯ୍ୟାଦା ବି ଦେଇନି। କିନ୍ତୁ ନମିତା ଭଳି ସ୍ତ୍ରୀ ଚୋରି କରିବ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ଦେଖନ୍ତୁ ଦେଖନ୍ତୁ ରାମପଦ ବାବୁ, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଘରୁ ଚୋରି ହେଇଛି, ମାନେ
କେହି ତ ଜଣେ ନିଶ୍ଚୟ ଚୋରି କରିଛି। ଆଉ ଯିଏ ଚୋରି କରିଛି ସେ ଆପଣଙ୍କ କଥା ବିଶ୍ୱାସ କରୁନାହାନ୍ତି।
ମୁଁ ନମିତାକୁ ଗ୍ରହଣ କରିପାରୁନି କି ଭବିଷ୍ୟତରେ ବି ଗ୍ରହଣ କରିବିନି, ଏକଥା ସତ। ହେଲେ ନମିତା ପରି ସ୍ତ୍ରୀ ଘରୁ ଚୋରି କରିବ, ଏକଥା ସ୍ୱର୍ଗରୁ ଭଗବାନ ଆସି କହିଲେ ମୁଁ ବିଶ୍ୱାସ କରିବି।
ଆଚ୍ଛା, ମୁଁ ଏ ବିଷୟରେ ଆପଣଙ୍କ ମିସେସ୍ ସହିତ କିଛି କଥା ହେଇପାରିବି କି?
ହଁ ସାର୍, ଆପଣଙ୍କୁ ମୁଁ ସେଇ ପରମିଶନ ଦେଇପାରିବି।
ଆଚ୍ଛା, ଟିକେ ଆପଣଙ୍କ ମିସେସକୁ ଡାକନ୍ତୁ।
ଠିକ ଅଛି, ମୁଁ ଡାକି ଦଉଛି, ଆପଣ କଥା ହେବେ।
ଠିକ ଅଛି।
ନମିତା, ଏଇ ତ ନମିତା ଆସିଲେ। ନମିତା, ଇଏ ମୋର ବନ୍ଧୁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ନମସ୍କାର।
ଆମ ଘରୁ ଯୋଉ ମଝିରେ ମଝିରେ ଜିନିଷ ଚୋରି ହେଉଛି, ମୁଁ ସେଇଥିପାଇଁ ତାକୁ ଡାକିଥିଲି। ଆଉ ସିଏ ତମକୁ କଣ ପଚାରିବେ, ତମେ ତାକୁ ଠିକ ଠିକ ଉତ୍ତର ଦବ।
ଆଚ୍ଛା ରାମପଦ ବାବୁ, ଯଦି ଏଇଠୁ ଆପଣ କିଛି ସମୟ ପାଇଁ ବାହାରକୁ ଚାଲିଯାଆନ୍ତେ ତାହେଲେ ଭଲ ହୁଅନ୍ତା। ହଁ, ଯଦି ଆପଣଙ୍କର ଏଥିରେ କିଛି ଅସୁବିଧା ନଥାଏ।
ନାଇଁ ସାର୍, ନାଇଁ, ଆଉ ମୋର କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ଆସୁଛି। ନମିତା, ସାର୍ ଯାହା ପଚାରିବେ ଠିକ ଠିକ ଉତ୍ତର ଦେବ। ଆସୁଛି ସାର୍।
ଦେଖନ୍ତୁ ସାର୍।
ତମେ ଏସବୁ ବିଷୟରେ କିଛି ଜାଣିନ, ଏଇଟା ମୁଁ ଭଲ ଭାବରେ ଜାଣିଛି। ହେଲେ ତମେ ଜାଣିଛ ଅତିଥି ଡାକୁଆ କିଏ? ଦେଖ ମ୍ୟାଡାମ, ମୁଁ ଯେତେବେଳେ ଜାଣିସାରିଛି ଅତିଥି ଡାକୁଆଟା କିଏ, ତମ ଘରୁ ଚୋରି ହଉଥିବା ସୁନା ଟଙ୍କା ଅଳଙ୍କାର କିଏ ନଉଛି, ସେଇ କଥାଟା ତମେ ଭଲ ଭାବରେ ଜାଣିଛ। କୁହ।
ଦେଖନ୍ତୁ ସାର୍।
ଜବାବ ଦିଅ, ମୋ କଥାର ଜବାବ ଦିଅ।
କୋଉ ପରିସ୍ଥିତିରେ ପଡ଼ି ମୁଁ
ସେଇ କଥାଟା ମଧ୍ୟ ମୁଁ ଜାଣିଛି। ବଶିଷ୍ଠ ବସନ୍ତିଆ ଖବର ଦେଇଛନ୍ତି, ସିଏ ଯାହା ଚାହିଁବେ ତମେ ଏ ଘରେ ସେଇଆ କରିବ।
ମାନେ?
ମାନେ ନହେଲେ ତମ ଗୁମର ମାଠିଆଟା ଭାଙ୍ଗିଯିବ। ପୁଣି ତମେ ସେଇ ବସ୍ତିକୁ ଫେରିଯିବ। ପୁଣି ସେଇ ଯାଯାବର ଜୀବନ। ତମ ଦେହର ଭୋକ, ତମ ଦେହର ପେଟର ଭୋକ ପାଇଁ ଆଉ କାହାର ଦେହର ଭୋକକୁ ତମକୁ ମେଣ୍ଟାଇବାକୁ ହବ। ତମ ଦେହର କଞ୍ଚା ମାଂସକୁ ତମେ ବିକ୍ରି କରିବାକୁ ପଡିବ। କୁହ, ମୋ କଥାର ଜବାବ ଦିଅ।
ମାନେ, ହଁ, ଠିକ ଅଛି ସାର୍, ମୁଁ ଏସବୁ ପାରିବି ସାର୍। ଆପଣ ଯାହା ଚାହିଁବେ ମୁଁ ଏସବୁ କରିପାରିବି।
ମୁଁ ନୁହଁ ଲୋ, ମୁଁ ନୁହଁ, ଯାହା ବଶିଷ୍ଠ ବସନ୍ତିଆ କହିବେ ତମେ ସେଇଆ କରିବ।
ହଁ ସାର୍, ମୁଁ ସେଇଆ କରିବି ସାର୍, ସେଇଆ କରିବି ମୁଁ।
ଆଉ ମଝିରେ ମଝିରେ ଜମେଶ ଅଧିକାରୀ ଯାହା ଚାହିଁବ ତମକୁ ତାହା ଦବାକୁ ପଡିବ।
ସାର୍, ମୋ ପାଖରେ ଏମିତି କଣ ଅଛି ଯେ ଆପଣ ଚାହିଁବେ ମୁଁ ଆପଣଙ୍କୁ ଦେଇପାରିବି?
ଏଇ ମଝିରେ ମଝିରେ ତତେ ଟିକେ ଗେଲ କରିବି। ମଝିରେ ମଝିରେ ତତେ ଟିକେ ଗେଲ କରିବି।
ସାର୍, ଆପଣ ଏସବୁ କଣ କରୁଛନ୍ତି?
ଆଲୋ ଏଇ, ତୋ ଦେହର ଭୂଗୋଳଟା, ତୋ ଦେହର ଭୂଗୋଳଟାକୁ ମୁଁ ପରୀକ୍ଷା କରୁଛି। ଆଲୋ, ମତେ ଟିକେ ଚାନ୍ସ ଦେ ପରୀକ୍ଷା କରିବାକୁ।
ଆରେ, ଆପଣ ଆସି ମୋ ଘରେ?
ଏଇ ଆପଣଙ୍କ ଘରୁ ଚୋରି ହଉଥିଲା, ରାମପଦ ବାବୁ ଡାକିଥିଲେ ତ ସେଇଥିପାଇଁ ଆସିଥିଲି।
ଆଚ୍ଛା, ଏ ବିଷୟରେ ଆମ ଘରୁ କିଏ ଏଫଆଇଆର?
ନା, କେହି ତ ଏଫଆଇଆର ଦେଇନାହାନ୍ତି।
ଆଚ୍ଛା ନମିତା, ତମେ ଟିକେ ଭିତରକୁ ଯାଅ। ଆଚ୍ଛା, ଆମ ଘରୁ କେହି ଏଫଆଇଆର ଦେଇନାହାନ୍ତି ଆଉ ଆପଣ ଆସୁଛନ୍ତି ଆମ ଘରକୁ, ମାନେ କଣ କି?
ମାନେ ରାମପଦ ବାବୁଙ୍କ ସହିତ ମୋର ଟିକେ ପାରିବାରିକ ସମ୍ପର୍କ ତ, ସେଇଥିପାଇଁ ଡାକିଥିଲି, ଚାଲି ଆସିଲି।
ମାନେ ଆପଣଙ୍କ ସହିତ ପୁଣି ଆମ ପରିବାରର ପାରିବାରିକ ସମ୍ପର୍କ?
ନାଇଁ, କଥା କଣ କି ଆପଣଙ୍କ ଘରୁ ମଝିରେ ମଝିରେ ଏମିତି ଚୋରି ହଉଛି, ସେଇଥିପାଇଁ ଆସିଲି।
ଆଚ୍ଛା, ସବ ଇନ୍ସପେକ୍ଟର ଜମେଶ ଅଧିକାରୀ।
ଆଜ୍ଞା।
ଆଉ ମୋ ଘରୁ ଚୋରି ହେଇଛି ବୋଲି ଆମ ଘରୁ କିଏ ଏଫଆଇଆର ଦେଇଥିଲେ?
ନା, ଏଫଆଇଆର ତ ଦେଇନାହାନ୍ତି, ମତେ ଏମିତି ଡକେଇଥିଲେ।
ଓହୋ, ପାରିବାରିକ ସମ୍ପର୍କ ପାଇଁ।
ଆଜ୍ଞା।
ଆଚ୍ଛା, ସବ ଇନ୍ସପେକ୍ଟର ଜମେଶ ଅଧିକାରୀ।
ଏମିତି ଆପଣ ମତେ ତାଚ୍ଛଲ୍ୟ କଲା ପରି କଣ କହୁଛନ୍ତି?
ହଁ, କହୁଛୁ କହୁଛୁ।
ଆରେ, ମୁଁ ସବ ଇନ୍ସପେକ୍ଟର ଜମେଶ ଅଧିକାରୀ।
ହଁ, ଆପଣ
ଆପଣଙ୍କ ସହିତ ମୋର ପାରିବାରିକ ସମ୍ପର୍କ।
ଆଚ୍ଛା।
ଏଇଟା ତ ଆପଣଙ୍କ ଗୌରବର ବିଷୟ।
ହଁ, ନିଶ୍ଚୟ। ଆପଣଙ୍କ ସହିତ ଆମର ପାରିବାରିକ ସମ୍ପର୍କ ରହିବାଟା ଏଇଟା ଗୋଟେ ବଡ ଗୌରବର ବିଷୟ।
ହଁ।
ଆଚ୍ଛା, ସବ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣ ଧର୍ମଶାଳା ଥାନାରେ ଥିଲାବେଳେ ଗୋଟେ ଲେଡି କନେଷ୍ଟବଳକୁ ଦୁର୍ବ୍ୟବହାର ଦେଖେଇଥିଲେ, ଆଉ ଯୋଉଥିପାଇଁ ସେ କନେଷ୍ଟବଳ ଆପଣଙ୍କୁ ଜୋତାରେ ମାରିଥିଲା। ଆଉ ଆପଣ ହଉଛନ୍ତି ସେଇ ସବ ଇନ୍ସପେକ୍ଟର ଜମେଶ ଅଧିକାରୀ, ଯେ ବଡ଼ଚଣା ଥାନାରେ ଥିଲାବେଳେ ଲାଞ୍ଚ ନେଲେ ଇଂଲେଇ ତିନିଟା 2000 ଟଙ୍କିଆ ଗିଳି ଦେଇଥିଲେ। ଆପଣଙ୍କ ତଣ୍ଟି ଚିପି ସେ ତିନିଟା 2000 ଟଙ୍କିଆ ବାହାର କରିଥିଲେ। ଆଉ ଆପଣ ହଉଛନ୍ତି ସେଇ ସବ ଇନ୍ସପେକ୍ଟର ଜମେଶ ଅଧିକାରୀ, ଯେ ନିକିରାଇ ଥାନାରେ ଥିଲାବେଳେ ନିକିରାଇ କଲେଜର ଝିଅମାନଙ୍କୁ କମେଣ୍ଟ ମାରୁଥିଲେ, ଆଉ ଯୋଉଥିପାଇଁ ସେ କଲେଜର ଝିଅମାନେ ଆପଣଙ୍କୁ ବିଚ୍ ରାସ୍ତାରେ ଡ୍ରେସ୍ ଖୋଲି ଆଣ୍ଠେଇ ଆଣ୍ଠେଇ ଚଲେଇଥିଲେ। ଆଉ କିଛି କହିବି? ଆପଣଙ୍କ ସହିତ ପୁଣି ଆମର ପାରିବାରିକ ସମ୍ପର୍କ।
ବାସ୍, ସେତିକି ତ ଆଉ କଣ? ମୁଁ ଜାଣିଛି ମୋ କ୍ୟାରେକ୍ଟରରେ ଏଇ ତିନି ଚାରିଟା ବ୍ଲାକ୍ ସ୍ପଟ ଅଛି।
ଆଚ୍ଛା, ଆଉ
ଆପଣ ଆଉ କୋଉଟା ଅଧିକା କହିବେ?
ଆଉ ଭାର୍ଗବପୁର ଫାର୍ମ ହାଉସ କଥା? ସେ କଥା ତ ଜାଣିଥିବେ। ଆପଣ ଏ କେସ୍ ସହିତ ଗୋଟେ ବୋହୂର ଇଜ୍ଜତର ସମ୍ପର୍କ ଜଡ଼ିତ ବୋଲି ମୁଁ ଆପଣଙ୍କୁ କିଛି କହୁନି। ଆପଣ ଏବେ ଆସିପାରନ୍ତି।
ହଁ।
ମୋ ସାନ ଭାଇ ଶକ୍ତି ପ୍ରସାଦର ଶ୍ୱଶୁର ବଶିଷ୍ଠ ବସନ୍ତି ଏବେ ଆସୁଛନ୍ତି।
ହଁ, ଏଇ ତ ଆସୁଛନ୍ତି।
ହଁ, ଆପଣ ଯାଆନ୍ତୁ।
ହଁ।
ଯାଆନ୍ତୁ ଆପଣ।
ଆରେ ରମେଶ୍ୱର ଅଧିକାରୀ।
ଆଜ୍ଞା।
ତମେ ଆସିଲ?
ହଁ, ମତେ ଡକେଇଥିଲେ ତ ଆସିଲି।
କଣ କି?
ଏଇ ଟିକେ ଘରକୁ ବୁଲିବାକୁ ଆସିଥିଲି।
ହଁ, କଣ କିଛି କାମ ଥିଲା?
ହଁ, ଟିକେ କାମ ଥିଲା। ମତେ ସବୁ ଦେଲେ। ମୁଁ ନେଇକିରି ଆସିଲି। ଆଉ ଯାହା ତ ଅଛି ମୁଣ୍ଡେଇକି ତମେ ଧରିକି ଆସିବ।
ଆରେ ତମର ହେ ପ୍ରତାରଣା ସବୁବେଳେ ଗଲାନି ଆଉ।
ନାଇଁ।
ବାପା ଧର୍ମପଦ, କଣ ପାଇଁ ବାପା ମତେ ଫୋନ କରି ଡକେଇଲ କହିଲ?
ମୋ ଫାର୍ମ ହାଉସର ମାନସ ବୈରାଗୀ ଏବେ କୋଉଠି?
ବାପା, ସେ ତ ବହୁତ ପେଶାନ୍ତ ଧ୍ୟାନ କରୁଥିଲା। ତମେ ତ ଜାଣିଛ ଏସବୁ ବାବଦରେ ମୁଁ କେତେ ପରଫେକ୍ଟ।
ଆଚ୍ଛା।
ଚାକିରିରୁ ତାକୁ ରିଫା କରିଦେଇଛି।
ଆଚ୍ଛା, ମତେ ସତ କୁହନ୍ତୁ, ମୁଁ ଆପଣଙ୍କର ଜ୍ୱାଇଁ ଶକ୍ତିପଦ ପରିଜା ନୁହେଁ। ମୁଁ ତା ବଡ଼ ଭାଇ ଧର୍ମପଦ ପରିଜା।
ବାପା,
ଆଉ ତୁ ଏଇଟା ବସିକି ଦେଖ।
ମୁଁ ତମ ଭଏସ ପାଇଁ ଅନୁମାନ କରୁଛି, ବୋଧେ ମୋ ପାଖରେ ଗୋଟେ କୋଣମାଳିଆ କଥା କହିଦେଇଛି ଆଉ।
ଆଉ ଆପଣ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ମାନସ ବୈରାଗୀଙ୍କର ସ୍ତ୍ରୀ ଇତି ବୈରାଗୀ, ଛି ଛି।
ସତ କହୁଛି, ଏତେ ବୈରାଗ୍ୟ ମୁଁ ତାକୁ ଦେଖିନି କି ଚିହ୍ନିନି କି ଜାଣିନି। ମୋ ବିରୁଦ୍ଧରେ କିଏ ଗୋଟେ ତମକୁ ଗୋଟେ ଗୋଳମାଳିଆ କଥାଟେ କହିଦେଇଯିବ ଆଉ।
ହଁ, କହ। ଆପଣ ଭଲ ଲୋକ ତ?
କିଏ ଗୋଟେ ଗୋଳମାଳିଆ କଥାଟେ କହିଦେଇଯିବ।
ହଁ, ମିଛ କଥା କହୁଛନ୍ତି ଆପଣ। ସତ କଣ ମିଛ କଣ ଯାହାର ପ୍ରମାଣ ହଉଛନ୍ତି ଏଇ ଇତି ବୈରାଗୀ। ଆଉ ଆପଣଙ୍କର କଳାକର୍ମ ପାଇଁ ଇଏ ଆତ୍ମହତ୍ୟା କରିବାକୁ ଯାଉଥିଲା, ଆଉ କେହି ଜଣେ ଭଦ୍ରଲୋକ ତାଙ୍କୁ ଆଣି ମୋ ପାଖରେ।
କଣ କହୁଛ ବାପା? ବାପା, ତମେ ଯେତେବେଳେ ସତ ଘଟଣା ଜାଣିସାରିଲଣି, ତମକୁ ଆଉ ଲୁଚେଇକିନା କଣ ଲାଭ ଅଛି? ବାପା, ଶୁଣିଲ, ସେଦିନ ଫାର୍ମ ହାଉସ ଭିତରେ ଜମେଶ୍ୱର ଅଧିକାରୀ ଆଉ ମୁଁ ଦି ଜଣ ଯାକ ମିଶିକି ଟିକେ ଡ୍ରିଙ୍କସ୍ ନଉଥିଲୁ।
ଆଚ୍ଛା।
କଣ ଗୋଟେ ଡ୍ରିଙ୍କ ନଉ ନଉ ଟିକେ ଅତ୍ୟଧିକ ଇମୋସନାଲ ହେଇକି କଣ ଗୋଟେ ଭୁଲ କରିଦେଲୁ।
କାଇଁ, କଣ ପିଇଦେଲେ?
ତାପରେ ଆମ ଭଳିଆ ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନେ ଏମିତି ଗୋଟେ ଭୁଲ କରିଦେଲେ ଏଇଟାକୁ କଣ ଧରିଲେ ଚଳିବ ବାପା?
ଓ, you shut up!
ଦେଖ ଧର୍ମପଦ ବାପା, ତମେ ଉତ୍ତୀର୍ଣ୍ଣ ହଉନି। ମୁଁ କହିଦେବି ନା, ତମେ ଜାଣ ଉତ୍ତୀର୍ଣ୍ଣ ହଉନି। ମୁଁ ମାନୁଛି ଏଇଟା ଗୋଟେ ଭୁଲ। ଭୁଲ କଣ? ଏଇଟା ଗୋଟେ ମସ୍ତ ବଡ଼ ଭୁଲ।
ଆଚ୍ଛା।
ବାପା, ମୁଁ ତାକୁ ଦେଇଦେଇଛି। ମୁଁ ତାକୁ ଦେଇଦେଇଛି ବାପା।
କଣ ଦେଇଦେଇଛ?
କମ୍ପେନସେସନ, I mean କ୍ଷତିପୂରଣ।
ମାନେ କେତେ ଟଙ୍କା?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ହଁ, 3 ଲକ୍ଷ ଟଙ୍କା।
ମାନେ କମ୍ପେନସେସନ ଆପଣ ଦେଇଛନ୍ତି?
ହଁ।
ଆଉ ସେଇ ଟଙ୍କା ବୋଧେ ମୋ ଫାର୍ମ ହାଉସ ର ହେଇଥିବ।
ହଁ, ସେଇଟା ଆମ ଫାର୍ମ ହାଉସର।
ଆଚ୍ଛା, ଯଦି ଏଇ ଘଟଣା ଆପଣଙ୍କ ଝିଅ ସହିତ ହେଇଥାନ୍ତା, କେତେ ଟଙ୍କା ଦେଇ ଆପଣ କମ୍ପ୍ରମାଇଜ କରିଥାନ୍ତେ ଆଉ ତାକୁ କେତେ ଟଙ୍କା କମ୍ପନସେସନ ଦେଇଥାନ୍ତେ?
ଚିହ୍ନିଛୁ ତୁ ମୋର ନା ଝିଅ ନା ଧରୁଛୁ ମାନେ ନେବି।
ଚୁପ୍! ଆପଣ ମୋ ସାନ ଭାଇର ଶ୍ୱଶୁର ହିସାବରେ ମୋ ଶ୍ୱଶୁର ମାନେ ବାପ ସମାନ। ସେ ନୈତିକ ଅଧିକାର ଆପଣ ଆପେ ଆପେ ହରେଇ ବସୁଛନ୍ତି। ଆପଣ ହାତ ତଳକୁ କରନ୍ତୁ, ହାତ ତଳକୁ କରନ୍ତୁ। ଆରେ, ମୁଁ କହିଲି ପରା, ହାତ ତଳକୁ କରନ୍ତୁ, ନହେଲେ ହାତଟାକୁ ମୋଡ଼ି ଭାଙ୍ଗି ଦେବି। ଆଉ ମନେ ରଖିବେ, ମୁଁ ହଉଛି ସେ ଫାର୍ମ ହାଉସର ମାଲିକ ଧର୍ମପଦ ପରିଜା, ଆପଣ ହଉଛନ୍ତି ସେ ଫାର୍ମ ହାଉସର ଜଣେ ସାମାନ୍ୟ କର୍ମଚାରୀ। ମୁଁ ଆପଣଙ୍କୁ 7 ଦିନ ସମୟ ଦେଲି। ମୁଁ ଫାର୍ମ ହାଉସକୁ ଯିବି, ସବୁ ହିସାବ ରଖିଥିବେ। ତାପରେ କେତେ ଟଙ୍କା କମ୍ପନସେସନ ଆପଣ ଦଉଛନ୍ତି ମୁଁ ଦେଖିବି। ହେଲା, ଯାଆନ୍ତୁ। ଯାଆନ୍ତୁ। ହଁ, ଯାଆନ୍ତୁ।
ସାର୍, ଆପଣ ତାହେଲେ ମତେ ଏଇଥିପାଇଁ ମୋ ରୁମରୁ ଉଦ୍ଧାର କରିଥିଲେ? ଏଇଥିପାଇଁ ଆପଣ ମତେ ବଞ୍ଚେଇଥିଲେ ସାର୍?
ପୁଣି ସେଇ କଥା। ଆରେ ଆତ୍ମହତ୍ୟା, ଆରେ ଆତ୍ମହତ୍ୟା କରିବାଟା କଣ ଶେଷ ସମାଧାନ?
ସାର୍, ଆତ୍ମହତ୍ୟା ବ୍ୟତୀତ ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ଆରେ କଣ କରିବି? ତମର ସବୁ କଥା ଶୁଣିବା ପରେ ମୁଁ ତମ ଯୁକ୍ତିକୁ ମାନିଛି, ହେଲେ ଆତ୍ମହତ୍ୟା କରିବାଟା ସବୁ ସମସ୍ୟାର ସମାଧାନ?
ତାହେଲେ କୁହନ୍ତୁ ସାର୍, ଏଭଳି ପରିସ୍ଥିତିରେ ମୁଁ ବର୍ତ୍ତମାନ କଣ କରିବି? କଣ କରିବି ମୁଁ?
ଆରେ ସେଦିନ ସେ ବାହାନ ରାଣୀ ଫୁଲନ ଯାହା କରିଥିଲା, ଠାକୁର ସମ୍ପ୍ରଦାୟ ଦ୍ୱାରା ଧର୍ଷଣ ହୋଇ ସେ ରକ୍ତରଞ୍ଜିତ ସେ ବାହାନ ଗାଁକୁ ସୁରକ୍ଷା ଦେଇଥିଲା, ଆଉ ଚମ୍ବଲ ରାଣୀ ହେଇ ସେ ବାହାନକୁ ସୁରକ୍ଷା ଦେଇଥିଲା।
ସାର୍, ମୁଁ ଜାଣିଛି
ତମେ ପ୍ରତିଶୋଧ ନେଇପାରିବ। ଅବଶ୍ୟ ସେ କଥା ମୁଁ କହିପାରିବିନି। ତମକୁ ଯେ ଦୁର୍ଗା ବେଶରେ ସଜେଇ ଦେବ, ସେ ହଉଛନ୍ତି ତମ ସ୍ୱାମୀ ମାନସ ବୈରାଗୀ। ଆଚ୍ଛା ମାନସ, ତମେ ଇତି ସହିତ କଥା ହୁଅ, ମୁଁ ଆସୁଛି। ଇତି, ମୁଁ ଆସୁଛି, ତମେ ମାନସ ସହିତ କଥା ହୁଅ।
ଏଇଠି ତମେ ମତେ କ୍ଷମା କରିଦିଅ ଇତି, ତମେ ମତେ କ୍ଷମା କରିଦିଅ।
ଏଇ, ତମେ ଇଏ କଣ କରୁଛ? ତମେ ଜାଣିଛ, ମୁଁ ତମକୁ ଅନେକ ଦିନ ପୂର୍ବରୁ କ୍ଷମା କରିସାରିଛି। ଆଉ ମୁଁ ମଧ୍ୟ ଠିକ ବୁଝିଗଲି ତମେ କୋଉ ପରିସ୍ଥିତିରେ ପଡି, କେମିତି ପଡି ତମେ ସେଦିନ ସବୁ କଥା ଗୁଡାକ ମାନି ନେଇଥିଲ। ସବୁ ବୁଝି ଯାଇଛି ମୁଁ।
ତମେ ମତେ କ୍ଷମା କରିଦେଇଛ?
ଏଇ ମାନସ, ମୋ ନିଜ ମନକୁ ମୁଁ ବୁଝେଇ ସାରିଛି ଆଉ ଠିକ ମୁଁ ଜାଣି ସାରିଛି। ମୁଁ ଅନେକ ଆଗରୁ ତମକୁ କ୍ଷମା କରିସାରିଛି ଆଉ ଏ ଦୁନିଆରେ ମୁଁ ସବୁଠାରୁ ଭଲ ବୁଝି ସାରିଛି। ଗୋଟେ ଭଲ ସ୍ୱାମୀ ହବାକୁ ହେଲେ ଗୋଟେ ମାର ଭଲ ପୁଅଟିଏ ହବା ଦରକାର, ଗୋଟେ ଭଉଣୀର ଭାଇ ହବା ଦରକାର, ଆଉ ଗୋଟିଏ ଭଲ ସ୍ୱାମୀ ହବା ପୂର୍ବରୁ ପ୍ରଥମେ ଗୋଟିଏ ବାପା ମାର ଭଲ ପୁଅ ହବା ନିହାତି ଦରକାର, ଆଉ ଗୋଟିଏ ଭଉଣୀର ଭଲ ଭାଇଟିଏ ହବା ଦରକାର। ଭଲ ପୁଅ, ଭଲ ଭାଇ ତମକୁ ମୋ ଆଖି ସାମ୍ନାରେ ଭୁଲ କରିବା ପାଇଁ ବାଧ୍ୟ କରିଥିଲା। ଆଉ ଏ କଥା ମୋ ନିଜ ମନକୁ ମୁଁ ବୁଝେଇ ସାରିଛି, ବୁଝେଇ ସାରିଛି ମୁଁ। ଆଉ ସବୁ କଥା ନିଜକୁ ବୁଝେଇ ସାରିଲା ପରେ ମୋ ମନକୁ ମୁଁ ବୁଝେଇ ସାରିଛି, ତମେ ହଉଛ ମୋ ପାଇଁ ଗୋଟିଏ ଭଲ ସ୍ୱାମୀ।